ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ଭାରତବର୍ଷର ସବୁଠାରୁ ଲୋକପ୍ରିୟ ଏବଂ ଜଣେ ଅଦ୍ୱିତୀୟ ରାଜନେତା ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏ ଜନ୍ମଦିନରେ ସାରା ଓଡ଼ିଶାରେ ଆଜି ରକ୍ତଦାନର ଶିବିର ଚାଲିଛି ଏବଂ ଯେତୋଟି ପୁଣ୍ୟ କାର୍ଯ୍ୟ ଅଛି ସମାଜରେ, ସବୁଠାରୁ ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ। ରକ୍ତଦାନ ଗୋଟେ ଜୀବନକୁ ବଞ୍ଚେଇ ଦେବାର ଯେଉଁ ପ୍ରୟାସ ନବୀନ ପଟ୍ଟନାୟକଙ୍କ ପାଖରେ ସବୁବେଳେ ଉଜ୍ଜୀବିତ କରି ରଖିଛି ତାଙ୍କୁ, ଏବଂ ସେଥିପାଇଁ ଯେଉଁଥିପାଇଁ ସିଏ ସମସ୍ତଙ୍କର ଆଦରଣୀୟ ଓଡ଼ିଶାରେ, ଭାରତବର୍ଷରେ। ତାଙ୍କ ଜନ୍ମଦିନରେ ଆଜି ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ନିଆଳି ନିର୍ବାଚନ ମଣ୍ଡଳୀରେ ହେଉଛି। ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ବହୁ ଯୁବକ, ଯୁବତୀ, ଛାତ୍ର ଜନତା ସମସ୍ତେ ଆସିକି ଅତି ଅକୁଣ୍ଠ ସମର୍ଥନ ଦେଉଛନ୍ତି ଏବଂ ପ୍ରାୟ ସକାଳ 8ଟା 9ଟା ଠାରୁ ଭିଡ଼ ଆରମ୍ଭ ହୋଇଯାଇଛି। ଆମେ ଭାବୁଛୁ ଯେ ଆମେ ଜିଲ୍ଲାର ସବୁଠାରୁ ବେଶୀ ରକ୍ତ ସଞ୍ଚୟ କରିପାରିବୁ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଇବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କର ସୁଦୀର୍ଘ ଜୀବନ, ଜୟଯାତ୍ରା ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ଧନ୍ୟବାଦ।